ଖବର କମ୍ପ୍ଲେଣ୍ଟ ଆସିଲା, ସୋନୁ କରିକି ଗୋଟେ କମ୍ପ୍ଲେନାଣ୍ଟକୁ କିଛି ଲୋକ ମାରିବାକୁ ଚେଷ୍ଟା କରିକି ୱେପନ୍ସ ନେଇକି ଦୌଡ଼େଇଥିଲା ଟାଉନରେ। ଆମର ସୋନପୁର ଛକରୁ ଅରୁନ୍ଧତୀ ଜୁଏଲାରୀ, ଓଡ଼ିଶୀ ଜୁଏଲାରୀ ପାଖରେ ପର୍ଯ୍ୟନ୍ତ ଆମର ତାଙ୍କୁ ଚେସ୍ କରିକି ମାରିବା ପାଇଁ ଚେଷ୍ଟା କଲେ କରିକି ସେ ଆସିକି କମ୍ପ୍ଲେନ୍ ଦେଲା। ସେ ଉପରେ ଆମେ attempt to murder 109 BNS କିମ୍ବା ଆର୍ମସ ଆକ୍ଟ 25, 27ରେ କେସ୍ ରେଜିଷ୍ଟର କରିକି ଆମର ଟାଉନ୍ PSରେ ରେଜିଷ୍ଟର ହେଇକି ଇନଭେଷ୍ଟିଗେସନ କଲୁ। ସେ କେସ୍ ଆଜି ଡିଟେକ୍ଟ ହେଲା। ସେ କେସ୍ରେ ପ୍ରଥମେ ଟୋଟାଲ 7 ଲୋକ ଇନଭଲ୍ଭ ଅଛି, ତିନି ଜଣ ମେଜର ଅଛି, ବାକି ଲୋକ ମାଇନର ଅଛି, child in conflict with law। ସେ କେସ୍ ଡିଟେକ୍ଟ ହେଲା। ଆମେ ଏବେ ତାଙ୍କୁ ତା ହାତରେ ଯୋଉ ୱେପନ୍ ୟୁଜ୍ କରିଥିଲା ତାଙ୍କୁ ଆସଲ୍ଟ କରିବା ପାଇଁ, ସେ ୱେପନ୍ ବି ଆମେ ସିଜ୍ କଲୁ। ଆଣ୍ଡ ଯୋଉ ଦୁଇଟା ପଲସର ଗାଡ଼ିରେ ତାଙ୍କୁ ଚେସ୍ କଲା, ସେ ଚେସ୍ରେ ବି ଆମର ଟାଉନ୍ CCTV ଫୁଟେଜରେ ଆମେ କମ୍ପ୍ଲିଟ୍ ଫୁଟେଜ ବି ଆନାଲାଇଜ କଲୁ। ସେ ଫୁଟେଜରେ କ୍ଲିୟରଲି ତାର ଗାଡ଼ି ଆଣ୍ଡ ତାର ଫେସ୍ ଦିଶୁଛି। ଏ କେସ୍ରେ ଆମେ ତିନି ଜଣକୁ ଏବେ ଫରୱାର୍ଡ କରିବୁ କୋର୍ଟକୁ, ଅଲଗା ମାଇନର ଲୋକକୁ JJB ବୋର୍ଡରେ ଆମେ ପ୍ରଡ୍ୟୁସ୍ କରିବୁ।
ସାର୍, କଜଟା କ'ଣ ସାର୍?
ମୋଟିଭ ଅଫ the crime ଏଟା ଅଛି, ଯୋଉ ମେନ୍ କ୍ରିମିନାଲ ଅଛି ତାର ନାମ ବିଶାଲ ପସାୟତ। ତାଙ୍କୁ ଯୋଉ କମ୍ପ୍ଲେନାଣ୍ଟ ଅଛି ସୋନୁ, ତାଙ୍କ ମଝିରେ ଗୋଟେ ଡିସ୍ପ୍ୟୁଟ ହେଲା। ସୋନୁର ରିଲେଟିଭ ଗୋଟେ ଝିଅ ପିଲା ଥିଲା, ତାଙ୍କୁ ଇଏ ପସାୟତ, ବିଶାଲ ପସାୟତ ଯେ ଇଭ୍ ଟିଜିଂ ଏମିତି କଲା। ତାଠୁ ନେଇକି ସୋନୁ ତାଙ୍କୁ ଆପ୍ରୋଚ କରିକି କିଛି ମାଫି ମାଗିବା ପାଇଁ କିଛି ଡିସ୍ପ୍ୟୁଟ ହେଲା। ସୋ ଏମାନେ ତାଙ୍କୁ ରିଜନ ରଖିକି ରାଗ ପଡ଼ିକି ତାଙ୍କୁ ଗୋଟେ ଡେଟ୍, ଇଏ ଇନସିଡେଣ୍ଟ ହେଲା 3 ମାସ ପୂର୍ବରୁ। ସେ ତାର ବେହନ, ତାର ଭଉଣୀର ଶାଦି ଅଛି କରିକେ ସେ ଟିକେ ଚୁପ୍ ପଡ଼ିଥିଲା। ତାର ଭଉଣୀର ଶାଦି ହେଲା ପରେ ସେମାନେ କିଛି ଏମିତି ପ୍ଲାନିଂ କରିକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଆଟାକ୍ କଲେ।